Hello guys, welcome to my Vice blog.
Oh my God.
And Happy Ganesh Chaturthi to all of you.
ତ hey guys, welcome back to my channel. So ଏବେ ଟାଇମ୍ ହେଇଗଲାଣି 12ଟା ଆଣ୍ଡ ଆଜିର ବ୍ଲଗ୍ ମୁଁ ଷ୍ଟାର୍ଟ କରିଦେଇଛି guys. So welcome back to Alok Odia Vlogs. And ଆଜିର ଗୋଟେ ସ୍ପେଶାଲ୍ ଡେ ଗାଇଜ୍, ଆଜି ଗୋଟେ ସ୍ପେଶାଲ୍ ଡେ ଆଣ୍ଡ ଆଜି ଗୋଟେ ହ୍ୟାପି ଡେ କହିବାକୁ ଗଲେ, କାହିଁକିନା ଆଜି ହେଉଛି ଗଣେଶ ଚତୁର୍ଥୀ। So guys, happy Ganesh Chaturthi to all. And ଆମ ସୋସାଇଟିରେ ବି ସେଇଟା ସେଲିବ୍ରେଟ୍ ହେଉଛି। ମେ ବି ମୁଁ ଏବେ ପୁରା ରେଡ଼ି ହେଇସାରିଲାଣି, ଦେଖିପାରୁଥିବ। ଆଜି ବ୍ଲଗ୍ଟା ବି ଲେଟ୍ରେ ଟିକେ ହେଇଗଲା, 12ଟା ହେଇଗଲା, କାହିଁକିନା ଗାଧେଇ ପାଧେଇ ରେଡ଼ି ହେବାର ଥିଲା। ସୋ ଗାଇଜ୍, ମୁଁ ପୁରା ରେଡ଼ି ହେଇଯାଇଛି ଅଲରେଡ଼ି ଆଣ୍ଡ ଏବେ ମୁଁ ଯିବି ମମିକୁ ନେଇକି ଆମର ସୋସାଇଟିରେ ଯେଉଁଠି ଗଣେଶ ପୂଜା ହେଉଛି। ପୁରା ସେଟା କହିବାକୁ ଗଲେ ବଡ଼ ପୂଜା ହେଉଛି, ବଡ଼ ପୂଜା ହେଉଛି, ଯେଉଁଟାକି ହେଇସାରିବଣି, କାହିଁକିନା ମୁଁ ଟିକେ ଲେଟ୍ରେ ଗୋଟେ ଏଡ଼ିଟିଂ କରିକି ଶୁଏ ନା, ତ ସେଥିପାଇଁ ଲେଟ୍ ହେଇଯାଏ। ତ ଲେଟ୍ରେ ବି କ'ଣ ହେଲା, ଆମେ ଯାଇକି ଗଣେଶ ଜୀଙ୍କୁ ଦେଖା ହେବା, ଦର୍ଶନ କରିବା, ଟିକେ ପୁଷ୍ପାଞ୍ଜଳି ଦେବା। ତ ଗାଇସ୍, ବ୍ଲଗ୍ଟିକୁ ଏଣ୍ଡ ଯାକେ ଦେଖନ୍ତୁ, ଆପଣଙ୍କୁ ନିହାତି ଭାବରେ ମଜା ଲାଗିବ। ଆଣ୍ଡ ଆଜି ଗାଇସ୍ ବହୁତ ସ୍ପେଶାଲ୍ ଡେ ଆଣ୍ଡ ଆଜି ବହୁତ ହି ବଢ଼ିଆ, ମାନେ ବହୁତ ହି ପଜିଟିଭ୍ ଫିଲ୍ ହେଉଛି, କାହିଁକିନା ଆଜି ମେନ୍ ଯେଉଁ ଠାକୁର ଗଣେଶଜୀ, ତାଙ୍କର ଆଜି ପୂଜା, ମାନେ ସମସ୍ତେ ଧୁମଧାମ ସବୁ, ମାନେ ଇଣ୍ଡିଆରେ କ'ଣ ଇଣ୍ଡିଆ ବାହାରେ ବି ପୂଜା କରନ୍ତି ସମସ୍ତେ ଗଣେଶ ଠାକୁରଙ୍କୁ, ସମସ୍ତେ ମାନନ୍ତି ଆଣ୍ଡ ମୁଁ ବି ମାନେ ସେଇଥିପାଇଁ। ଆଣ୍ଡ ଗାଇଜ୍, ଆଜିର ୱେଦର୍ ବହୁତ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ଆଣ୍ଡ ବର୍ଷା ହେଇପାରେ ନ ହେଇପାରେ, କିନ୍ତୁ ବହୁତ କ୍ଲାଉଡ଼ି ହେଇଛି, ମାନେ ଆଜି ବହୁତ ସବୁଆଡ଼େ କ୍ଲାଉଡ଼୍ସ ହିଁ କ୍ଲାଉଡ଼୍ସ। ସୋ ଗାଇଜ୍, ଆଜିର ୱେଦର୍ କିଛି ଏମିତିଆ ବ୍ୟୁଟିଫୁଲ୍ ଦେଖାହେଉଛି, ସବୁଆଡ଼େ କ୍ଲାଉଡ଼୍ସ ହିଁ କ୍ଲାଉଡ଼୍ସ ଆଣ୍ଡ ବହୁତ ହ୍ୟୁଜ୍ କ୍ଲାଉଡ଼୍ସ, ସବୁଆଡ଼େ କ୍ଲାଉଡ଼୍ସ ଆଣ୍ଡ ବହୁତ ସୁନ୍ଦର ଦେଖାହେଉଛି ଆମ ଗଣେଶ ପୂଜାରେ। ଦେଖିପାରୁଥିବ ଗାଇଜ୍, ସେପଟ ଟିକେ ଟିକେ ସ୍ଲାଇଟ୍ କଳା ବାଦଲ ଅଛି, ବର୍ଷା ହେଇପାରେ ନ ବି ହେଇପାରେ, ସେପଟୁ ବି ଅଛି ଟିକେ ଟିକେ, କିନ୍ତୁ କହିହେବନି। ଆଣ୍ଡ ଗାଇଜ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଯେଉଁ ଟି ସାର୍ଟଟା ମୁଁ ଆଜି ପିନ୍ଧିଛି ସେଇଟା ଗିଫ୍ଟେଡ଼। ସୋ ମୋର ସାଙ୍ଗ ହିଁ ଗିଫ୍ଟ କରିଛି। So thank you so much, ଯଦି ତୁମେ କେବେ ମୋ ବ୍ଲଗ୍ ଦେଖୁଥିବ ଆଣ୍ଡ ଯେବେ ବି ଦେଖିବ ବ୍ଲଗ୍ଟା, thank you so much. So guys, late ଜମା ବି ନ କରିକି ଚାଲ ଯିବା ଆମ ସୋସାଇଟିରେ। ସେମିତିରେ ବି ଲେଟ୍ ହେଇଗଲାଣି ଅଲରେଡ଼ି ନା, 12ଟା ପ୍ଲସ୍ ହେଇସାରିଲାଣି। ଆଣ୍ଡ ଆମେ ଏବେ ଯାଇକି ଯାଇନାହାନ୍ତି, ଗଣେଶଜୀକୁ ଦେଖାଇନାହାନ୍ତି, ତାଙ୍କୁ ପୁଷ୍ପାଞ୍ଜଳି ବି ଦେଇନାହାନ୍ତି। ତ ଗାଇଜ୍, ଲେଟ୍ ହେଇଗଲା, ୱିଦାଉଟ୍ ଲେଟ୍ କରିକି ଚାଲ ଯିବା। ସୋ ଗାଇଜ୍, ଆଜିର ବ୍ଲଗ୍ ଲମ୍ବା ହେଇପାରେ, ସୋ ଗାଇଜ୍ ଏଣ୍ଡ ଯାକେ ନିହାତି ଭାବରେ ଦେଖିବେ। ସୋ ଗାଇଜ୍, ଆମର ଯେଉଁଠି ପୂଜା ହେଉଛି, ଫାଇନାଲି ଆମେ ସେଠି ଆସି ପହଞ୍ଚି ଯାଇଛୁ ମମିର ମୋର। ଦେଖିପାରୁଥିବ ଗାଇଜ୍, ପୂଜା ହେଉଛି, ପୂଜା ସରିନି, ମେ ବି ସରିସାରିଲେ ସମସ୍ତେ ବସିଛନ୍ତି ଭୋଗ ପାଇଁ, କହିହେବନି। ଚାଲ ଯିବା। ସୋ ଗାଇଜ୍, ସମସ୍ତେ ଦର୍ଶନ କରିଦିଅନ୍ତୁ। ହାପି ଗଣେଶ ପୂଜା। ବହୁତ ହି ସୁନ୍ଦର ହେଇଛି ମୂର୍ତ୍ତିଟା, ଗଣେଶଜୀ ବହୁତ ସୁନ୍ଦର ହେଇଛନ୍ତି। ଆଣ୍ଡ ଦେଖିପାରୁଥିବ ପୂଜା ବି ହେଉଛି, ପୂଜା ସରିଲାଣି, ଏବେ ଭୋଗ ଦିଆହେବ। ଆଣ୍ଡ ଗାଇଜ୍, ଆମ ଆସୋସିଏସନ୍, ଆମର ଯେଉଁ କଲୋନୀରେ ଏତେ ଲୋକ ଆସିଛନ୍ତି, ସମସ୍ତେ ଏଇଠି ଅଛନ୍ତି ଆମର କଲୋନୀର। ଆଣ୍ଡ ଗାଇଜ୍, ଏଠି ପୂଜା ହେଉଛି, ମସ୍ତ ଦେଖାହେଉଛି, ମସ୍ତ ଦେଖାହେଉଛନ୍ତି ଗଣେଶ ଠାକୁର।
ଯେନ ବଦ୍ଧୋ ବଳି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଦ୍ଧାନାଂ ରକ୍ଷ ମାଂ ଚରମାଞ୍ଚଳ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖ ନୃସିଂହ ଭୀଷଣ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ତ୍ରୟମ୍ବକଂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ ମୃତ୍ୟୁମୁଖ୍ୟମାମୃତାତ ମୃତ୍ୟୁମୁଖ୍ୟମାମୃତାତ।
ସୋ ଗାଇଜ୍, ଫାଇନାଲି ବାବା ଆସିକି ପହଞ୍ଚି ଯାଇଛନ୍ତି। କ'ଣ ପାଇଁ ଲେଟ୍ ହେଲା?
ଲେଟ୍?
ହଁ।
ଲେଟ୍, ପିଲା ଲେଟ୍ କରିଦେଲେ ଟିକେ ଆଉ।
ହଁ, ମାନେ ଗାଧେଇକି ଆସିଲା, ଲେଟ୍ ହେଇଗଲା। ହଉ, ଚଳିବ ଚଳିବ, କିଛି କଥା ନାହିଁ। ସୋ ଗାଇଜ୍, ପୁଷ୍ପାଞ୍ଜଳି ସେତେବେଳେ ଦିଆହେଇନଥିଲା, ତମେ ଠିକ୍ ଟାଇମ୍ରେ ଆକ୍ଚୁଆଲି ଆଇଲ, ତମେ ଲେଟ୍ରେ ଆସିଲ ନା, ପୁଷ୍ପାଞ୍ଜଳି ଜଷ୍ଟ ଏବେ ଷ୍ଟାର୍ଟ ହେଲା, ବୁଝିପାରୁଛ? ଗାଇଜ୍, ସମସ୍ତେ ଏବେ ପୁରା ଏକାଠି ଆସିଗଲେଣି ଆମ ସୋସାଇଟିରେ ଏତିକି ସବୁ ଲୋକ, ଏବେ ପୁଷ୍ପାଞ୍ଜଳି ଦେବେ ଗାଇଜ୍। ଗାଇଜ୍, ମୁଁ ବି ଏଇଠି ଅଛି।
ଖୋଲା ତାର ଦେଖି ଚଢ଼ନି।
ଗାଇଜ୍, ପୁଷ୍ପାଞ୍ଜଳି ପାଇଁ ଆମକୁ ମିଳିଗଲା।
ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ।
ଥରକରେ ପକେଇବ ହେଲା ନା ତିନିଥର ପକାନ୍ତି?
ଥରେ ଥରେ ପକେଇବନି, ସେ ଜାଗାଟା ଜାଗାରେ ପକେଇଦବ।
ଆଚ୍ଛା, ଜାଗା।
ସିଆଡ଼କୁ ଉପରକୁ।
ଖର୍ବସ୍ଥୂଳତନଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦର ପଶ୍ୟାନ୍ତ ମଧୁଗନ୍ଧଲୁବ୍ଧ ମଧୁପ ବ୍ୟାଳଗଣ୍ଡ ରୁଧିରେ ସିନ୍ଦୁରେ ଶୋଭା କର। ବନ୍ଦେ ଶୈଳସୁତାଂ ସୁତଂ ଗଣପତି ସିଦ୍ଧିପ୍ରଦଂ କାମଦଂ। ଓಂ ବିଘ୍ନେଶ୍ୱରାୟ ଚ ବରଦ ଶାନ୍ତିପ୍ରିୟାୟ ନାଗାନନାୟ ନାଗଯଜ୍ଞ ବିଭୂଷିତାୟ ଉମାସୁତ ଶୋକ ବିନାଶକାୟ ନମାମି ବିଘ୍ନେଶ୍ୱର ପାଦ ପଙ୍କଜଂ। ହେରମ୍ବ ବକ୍ରତୁଣ୍ଡାୟ ଉମାପୁତ୍ର ଘନାସନ ଆୟାହି ମମ କାର୍ଯ୍ୟେଷୁ ସର୍ବବିଘ୍ନ ବ୍ୟପୋହନ। ଓಂ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ। ମହାଗଣପତये ରିଦ୍ଧି ସିଦ୍ଧି ସହିତାୟ ତବ ଭେ ସାଙ୍ଗୋପାଙ୍ଗାୟ ସପରିବାରାୟ ସବାହନାୟ ସ୍ୱାୟୁଧାୟ ତବ ଭେ ଚରଣାରବିନ୍ଦ ଯୁଗଳେ ସଚନ୍ଦନ ଭକ୍ତି ପୁଷ୍ପାଞ୍ଜଳି ସମର୍ପୟାମି।
ଜାଗାଟା ନେଇ ଆସନ୍ତୁ।
ଗାଇଜ୍, ଏଠି ଆମର ଭୋଗ ଡିଷ୍ଟ୍ରିବ୍ୟୁସନ୍ ବି ଚାଲିଛି। ସମସ୍ତେ ସୋସାଇଟି ଲୋକ ହିଁ ଦେଉଛନ୍ତି, ସୋସାଇଟି ଲୋକ ହିଁ ନେଉଛନ୍ତି। ଗାଇଜ୍, ଦେଖିବା ଭୋଗ।
ହଁ, ଆଉ ଗୋଟେ ଦେଇଦେ।
ତ ଗାଇଜ୍, ଫାଇନାଲି ଆମ ଭୋଗ ଆସିଯାଉଛି, ଚଲ ପାଇଦେବା। ତ ଗାଇଜ୍, ମମି ଏଠି ଭୋଗ ଖାଉଛି। ଭୋଗ ଖାଉଛୁ? ବ୍ୟୁଟିଫୁଲ୍, ଖାଇଦେ। ବ୍ୟୁଟିଫୁଲ୍ ଭୋଗ ଖାଇଦେ। ସୋ ଗାଇଜ୍, ପ୍ରସାଦ ସେବନ ପାଇଁ ବି ଆରେଞ୍ଜମେଣ୍ଟ ହେଇଛି, ଯେଉଁଟାକି ରୋଷେଇ ଚାଲିଛି। ଏଇଟା ରାତିରେ ହେବ। ବ୍ୟୁଟିଫୁଲି ସମସ୍ତେ ରୋଷେଇ କରୁଛନ୍ତି, ଦେଖିପାରୁଥିବ। କିନ୍ତୁ ବସିକି ଏଠି ରୋଷେଇ ଆରେଞ୍ଜମେଣ୍ଟ ଚାଲିଛି, ଯେଉଁଟାକି ରାତିରେ ଆମର ଏଇଠି ପ୍ରସାଦ ସେବନ ହେବ। ମସ୍ତ ଚାଲୁ। ସୋ ଗାଇଜ୍, ପୁଷ୍ପାଞ୍ଜଳି ଆଣ୍ଡ ଅଲ୍ ଯାହା ବି ପ୍ରୋସିଜିଓର ଥାଏ ସବୁ ସରିଗଲା। ଆଣ୍ଡ ମୁଁ ମମି ଯାଉଛି ଏବେ ଛାଡ଼ିଦେବି ଆଣ୍ଡ ତାପରେ ଯିବି ଆଉ ଗୋଟେ ଜାଗାକୁ। ସୋ ଗାଇଜ୍, ଭିଡ଼ିଓଟାକୁ ଏଣ୍ଡ ଯାଇକି ଦେଖନ୍ତୁ। ସରିଗଲା ପୁରା ବ୍ୟୁଟିଫୁଲ୍। ମମି ପୁରା ୱେଟ୍ କରୁଛି ଏଠି। ଆଣ୍ଡ ଏଠି ଆମ ଗାଡ଼ିଟା ଥୁଆ ହେଇଛି। ସୋ ନାରୁ, କପିରାଇଟ୍ ଲାଗିଯିବ ଟିକେ ରହ। ନାରୁ, ଆମର ଯେଉଁ ଭିଉଅର୍ସ ତତେ ଦେଖୁଛନ୍ତି, ତାଙ୍କୁ ହାପି ଗଣେଶ ପୂଜା।
ହାପି ଗଣେଶ ପୂଜା।
ଭାଇ, ହାପି ଗଣେଶ ପୂଜା ଟିକେ କହିଦିଅ।
ହାପି ଗଣେଶ ପୂଜା।
ଇଏ କି ଅବସ୍ଥା, ଏମିତି କ'ଣ ବସିଛ?
କଣ କରିବା, ଗରିବ ଲୋକ।
ଗରିବ ଲୋକ, କାରରେ ବସିଛ ପୁରା।
ପୁରା ଗରିବ ଲୋକ ଭାଇ।
ଆଉ ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଖୋଲିକି ଆଉ ଗୋଟେ ଖୋଲି ଦଉଛ ଆଉ।
ନା ନା, ହଁ।
ତ ଗାଇଜ୍, ମୁଁ ବି ଏଇଠି ଅଛି ଆଣ୍ଡ ଆମେ ମାନେ ବସିଛୁ ଏଇଠି ଟିକେ ପ୍ଲାନିଂ। ଭାଇ, କ'ଣ କହିବ ଭାଇ? ବ୍ଲଗ୍ଟା ଚାଲିଛି, କ'ଣ ଗୋଟେ କୁହ ଟିକେ। Beautiful.
Hello guys, welcome to my Bhai's vlog.
Oh my God.
And Happy Ganesh Chaturthi to all of you.
Oh my God, oh my.
This boy name is called
Naru.
ମୋ ନାଁ ସତ୍ୟ ନାରୁ, ଆଜି ତ କ୍ୟାନସଲ।
ତ ତ ଗାଇଜ୍, ଇଏ ହେଉଛନ୍ତି ସତ୍ୟ, ଯିଏକି କୁହନ୍ତି ଅସତ୍ୟ, ସବୁବେଳେ ମିଛ କଥା କହିଦିଅନ୍ତି କାହିଁକିନା ମାନେ
Naru. କାରଣ ସେ ରାଣ ନିଆଁ ପକେଇ କହନ୍ତି ଏଥିପାଇଁ, କାହିଁକି ନା ତାଙ୍କର ହାତରେ ଗୋଟେ କଡ଼ା ଅଛି, ସେଥିପାଇଁ ସେ ରାଣ ପକାନ୍ତି ମିଛରେ।
ତ ଗାଇଜ୍, ଆମେ ଯଦି ତାଙ୍କୁ ଡାକିବୁ ଟିକେ ଆସୁନୁ, ଟିକେ ଖଟି ଫଟି କରିବା, ନା ଟିକେ ବ୍ୟସ୍ତ ଅଛି ରେ, ମୁଁ ଏଇଠୁ ଆସୁଛି, ତମେ ଥାଅ, ମୁଁ ଏଇଠୁ ଆସୁଛି, ଆଉ ଆସନ୍ତୁନି। ତ guys,
ଏଇଠୁ କିଛି ଯାଆନ୍ତି।
ସେଟା ମିଛ ଦୁନିଆ ଭାଇ, ମିଛ ନ କହିଲେ ଚଳି ହବନି।
ତ ଗାଇଜ୍, ଏବେ ଆଉ ଜଣେ ମୋର ସାଙ୍ଗ ଆସିଯାଇଛି, ଯିଏକି ବ୍ଲଗ୍ରେ ସେ କହୁଛି ମୋତେ ଟିକେ ଆଣେ ବୋଲି। ସେ କ'ଣ କଥା କହିବ। ଟିକେ ପବନ ହେଉଛି, ମେ ବି ମାଇକ୍ ଯାହା ବି ମୁଁ କଥା କହୁଛି ଟିକେ କମ୍ ଶୁଭିପାରେ। ତାକୁ ବ୍ଲଗ୍ରେ ନେଇ ଆସିବା। ତ ଗାଇଜ୍, ଇଏ ହେଉଛି ବିଭୁ। ଆପଣ ସେଇଦିନ ଯେଉଁ ଦେଖିଥିଲେ ଗୋଟେ ବ୍ଲଗ୍ରେ, ସିଏ ଆମ ଘରେ ଥିଲା ଆଣ୍ଡ ଆମେ ବହୁତ ଏନ୍ଜୟ କରିଥିଲୁ। କିଛି କହିବୁ ଯଦି କହ।
କ'ଣ କହିବି? ତୁ ତ ବ୍ଲଗ୍ କରୁଛୁ, ମୁଁ ଦେଖୁଛି, କ'ଣ କହିବି?
ତୁ ବା କହିଲୁ ବ୍ଲଗ୍ରେ ଆସିବୁ, କିଛି କହିବୁ।
ଆସିଲି ବା।
ହଉ ଗାଇଜ୍, ଦେଖିଦିଅନ୍ତୁ। ଗାଇଜ୍, ଦେଖିଦିଅନ୍ତୁ, ଇଏ ହେଉଛି ବିଭୁ। ହାଏ, ମୁଁ ହେଉଛି ବଢ଼ିଆ। ଆଉ ଗାଇଜ୍, ୱେଦରଟାକୁ ବହୁତ ହି ବ୍ୟୁଟିଫୁଲ୍ ଅଛି ଆଣ୍ଡ ସେପଟୁ ଗାଇଜ୍ ଦେଖିପାରୁଥିବ, ବର୍ଷା ପୁରା ଆସିଲାଣି ଅଲଗା ପ୍ରକାର। ଏପଟୁ ଆସି ପୁରା ଏଯାଏଁ ହେଇଗଲାଣି, ବର୍ଷା ବି ହେଇପାରେ, ତ କହିହେବନି କିଛି। କ'ଣ କହୁଛୁ?
ବରଧର ବିଷ୍ଣୁ ଶଶିବର୍ଣ୍ଣମ ଚତୁର୍ଭୁଜା ପ୍ରସନ୍ନଂ ବଦନମ ଧ୍ୟାୟେତ ସର୍ବବିଘ୍ନୋ ପ୍ରଶାନ୍ତये। ସ୍ମୃତି ସକଳ କଲ୍ୟାଣ ଭାଜନମ ଯତ୍ର ଜାୟତେ ପୁରୁଷୋତ୍ତମ ନିତ୍ୟ ପ୍ରଜାମି।
ସୋ ଗାଇଜ୍, ଆମର ପିଓର ଭେଜ୍ ଆସିଯାଇଛି, ଆମର ଲଞ୍ଚ is ready. ସମସ୍ତେ ଏଠି ଖାଉଛନ୍ତି, ସମସ୍ତେ ଆସିଯାଇଛି। ବିବୁ ଏଠି ଖାଉଛି। ବିବୁ, କେମିତି ଲାଗୁଛି କିରେ? ଭଲ। ସୋ ଗାଇଜ୍, ଫାଇନାଲି ମୁଁ ଆସିଯାଇଥିଲି ବଜାର କୋଲକାତା। କ'ଣ ପାଇଁ ନା ମୋତେ ୱାସରୁମ୍ ଯିବାର ଥିଲା। ଆଣ୍ଡ ଏଇ ବ୍ଲଗ୍ଟା ମୁଁ କରିନଥାନ୍ତି, because ଏମାନେ ଦୁଇ ଜଣ କହୁଛନ୍ତି, ସେଥିପାଇଁ ଏଇ କଥାଟା ମୁଁ ଉଠେଇଲି।
ମୁଁ ଏକୁଟିଆ ୱାସରୁମ୍ ଗଲି, ଏମାନେ କେହି ବି ଗଲେନି। ଏମାନେ ମୋ ସହିତ ଆସିଥିଲେ, କାହିଁକିନା ମୁଁ ୱାସରୁମ୍ ଯିବି ବୋଲି। ସୋ ଗାଇଜ୍, ଫାଇନାଲି ଆମେ ଆସିଯାଇଛୁ କଟକ ଆଣ୍ଡ କଟକରେ ଆମେ ଏଇଠି ଖାଇବୁ ଫେମସ୍ ଦହିବରା।
ସେ ଭାଇ କୁହାହେଲେ।
ତ ଗାଇଜ୍, ରାତିରେ ଖିଆ ହେଉଛି ଦହିବରା। ଭାଇ, ମୋତେ ଗୋଟେ ଦିଅ। ସୋ ଗାଇଜ୍, କାଲିର ବ୍ଲଗ୍ ମୁଁ ଏଣ୍ଡ କରିବା ଭୁଲି ଯାଇଥିଲି ଆଣ୍ଡ ଆପଣ ଯେଉଁ ବ୍ଲଗ୍ଟା ଏବେ ଦେଖୁଛନ୍ତି, ଏଇଟା ହେଉଛି ତା ନେକ୍ସଟ ଡେ। ସୋ ଗାଇଜ୍, ମୁଁ ଏବେ ଏଣ୍ଡ କରିଦେଉଛି। ସୋ ଗାଇଜ୍, I Hope କି ଆପଣଙ୍କୁ ଏଇ ଭିଡ଼ିଓଟା ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଏଇ ଚ୍ୟାନେଲକୁ। Thank you so much for watching this video. Till then, take care, bye.
ମାନ ରଖି କହିବି କି ଆପଣ ବ୍ୟୁଟିଫୁଲ ଲୋକ ପାଖରେ ଅଛନ୍ତି, ବ୍ୟୁଟିଫୁଲ ଲୋକ
କରିଦେବୁ। ବହୁତ କଥା ଶୁଣିଦେଲେ, ଏବେ ଗୀତଟା ଶୁଣନ୍ତୁ।
।